ଓମ୍ ଶାନ୍ତି। ମଣିଷର ସଂସ୍କାରରେ ଯେତେବେଳେ ଦିବ୍ୟତା ଥାଏ, ଦୈବୀ ଗୁଣ ତାର ଆଚରଣରେ ପ୍ରକଟ ହୁଏ, ସେତେବେଳେ ତାକୁ ଦେବତା କୁହାଯାଏ। ଆଉ ମଣିଷର ଆଚରଣରେ ଯେତେବେଳେ ଦିବ୍ୟତା ଲୋପ ପାଇଯାଏ, ଅଦିବ୍ୟତା, ଅଶୁଦ୍ଧତା, ଅପବିତ୍ରତା, କୁସଂସ୍କାର ସ୍ଥାନ ପାଏ, ଆଉ ତାର ଆଚରଣରେ ଅନେକ ଅବଗୁଣ ଦେଖାଯାଏ, ମଣିଷ ବିକାରୀ ହେଇଯାଏ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶବର୍ତ୍ତୀ ହେଇଯାଏ, ସେତେବେଳେ ମଣିଷକୁ ଅବଗୁଣର ସଂସ୍କାରଧାରୀ ଅସୁର ବା ଦୈତ୍ୟ କୁହାଯାଏ। ତେବେ ଏଇ ଦୈତ୍ୟ ସଂସ୍କାରକୁ ପରିବର୍ତ୍ତନ କରିବାରେ, ଆମ ଭିତରେ ଥିବା କୁସଂସ୍କାରକୁ ପରିବର୍ତ୍ତନ କରି ସୁସଂସ୍କାର ଆଣିବା ପାଇଁ ଆମକୁ ଆବଶ୍ୟକ ଅଛି ଜ୍ଞାନରୂପୀ ଧନକୁ ଅର୍ଜନ କରିବା ଏବଂ ବୁଦ୍ଧିକୁ ଗୁଣର ସାଗର ପରମାତ୍ମାଙ୍କ ସହ ଯୋଡ଼ିକିରି ଯୋଗ ଅଗ୍ନିରେ ଜଳେଇକିରି ପବିତ୍ର କରିବା। କିନ୍ତୁ ଏ ମାର୍ଗରେ ଧୀରେ ଧୀରେ ଏସବୁ ବିକାର ଯେତେବେଳେ ଜଳିଯାଆନ୍ତି, ତେବେ ଯାଇ ଆମର ପବିତ୍ରତାର ପରାକାଷ୍ଠା ବହୁତ ଉଚ୍ଚ ସ୍ଥିତିରେ ପହଞ୍ଚିପାରେ। ତେବେ ଏହି ଅବସରରେ ସବୁବେଳେ ସଚେତନ କରିବା, ସଚେତନ ହେବା ଆବଶ୍ୟକ ଅଛି କି ଅହଙ୍କାର ରୂପୀ ବିକାର ସେ ସବୁଠୁ ଛୋଟ, କିନ୍ତୁ ସେ କେତେ ସୂକ୍ଷ୍ମରେ ଆମର ଦେବତୁଲ୍ୟ ଜୀବନରେ ମଧ୍ୟ ସିଏ ଆଉ ବିକାରମାନଙ୍କୁ, ଅନ୍ୟ ବିକାରମାନଙ୍କୁ ପ୍ରବେଶ କରିବାରେ ସମର୍ଥ ହେଇଯାଏ। ଏ ସମ୍ବନ୍ଧରେ ଆଜିର ଘଟଣାଟି ଶୁଣିବା। ଥରେ ସ୍ୱାମୀ ରାମକୃଷ୍ଣ ପରମହଂସ ଜଣେ ସନ୍ଥଙ୍କ ସହ ବସିକିରି ଧର୍ମ ଏବଂ ଆଧ୍ୟାତ୍ମିକତା ସମ୍ବନ୍ଧରେ ଚର୍ଚ୍ଚା କରୁଥିଲେ। ବହୁତ ସମୟରେ ବଡ଼ ଆନ୍ତରିକତାର ସହ ଏଇ ଦୁଇ ସନ୍ଥ ଚର୍ଚ୍ଚା କରିବାରେ ସମୟ ବିତିଗଲାଣି। ଶୀତ ଦିନର ଏକଥା, ସନ୍ଧ୍ୟା ହେଲାଣି ତ ସ୍ୱାଭାବିକ ଶୀତ ବଢ଼ିବାକୁ ଲାଗିଲାଣି। ତେବେ ଏମିତି ଚର୍ଚ୍ଚା କରୁ କରୁ ସେ ସନ୍ଥ ଜଣକ କିଛି କାଠ ଖଣ୍ଡ ଏକାଠି କରିଥିଲେ ଆଉ ସେଇଠି ନିଆଁ ଜଳେଇକିରି ସେଇ ଯେଉଁ ନିଆଁର ଧୁନରେ ଉଭୟ ଉଷୁମକୁ ନେଇକିରି ସେଇଠି ବସିକିରି ଜ୍ଞାନର ଚର୍ଚ୍ଚା କରୁଥାନ୍ତି। କିଛି ଦୂରରେ ଜଣେ ଦରିଦ୍ର ଲୋକ ମଧ୍ୟ ବସିଥିଲେ ଆଉ ସେ ଲୋକ ଜଣକ ଏ ଶୀତ ବଢ଼ିବା ସହିତ ସେ ମଧ୍ୟ ଆଖପାଖରୁ କିଛି କାଠ ଯୋଗାଡ଼ିଲା, କାରଣ ଏ ଶୀତରୁ ବଞ୍ଚିବା ପାଇଁ ତାକୁ ବି ନିଆଁ ପୋଇବାକୁ ପଡ଼ିବ। କିନ୍ତୁ ତା ପାଖରେ ନିଆଁ ନାହିଁ। ସେ ଦେଖିଲା କି ଏଇ ଦୁଇ ଜଣ ବ୍ୟକ୍ତି ବସିଛନ୍ତି ଆଉ ତାଙ୍କ ପାଖରେ ନିଆଁ ଜଳୁଛି। ସେ ଧୀରେ ଧୀରେ ତାଙ୍କ ପାଖକୁ ଆସିଲା ଆଉ ସେମାନେ ଯେହେତୁ ଚର୍ଚ୍ଚାରେ ମଗ୍ନ ଅଛନ୍ତି, ତେଣୁ ଏଇଠି ଯେଉଁ ନିଆଁ ଜଳୁଛି ଗୋଟିଏ କାଠ ସେଇଠୁ ନେଇକରି ଆସିବାକୁ ଲାଗିଲା। ଯେମିତି ସେ କାଠଟିକୁ ଛୁଇଁଛି, ସେ ଚର୍ଚ୍ଚାରେ ବସିଥିବା ସନ୍ଥ ଜଣକ ସେ ଚିଲେଇ ଉଠିଲେ, କହିଲେ, ତୁ କ'ଣ କଲୁ? ଅସଭ୍ୟ ଲୋକଟା, ଅପବିତ୍ର ଲୋକ, ତୁ ସେ ନିଆଁକୁ ଛୁଇଁଦେଲୁ, ତୁ କେମିତି କ'ଣ କରୁଛୁ କେଜାଣି? ତୁ ଜାଣିଛୁ କି ଆମେ ସନ୍ଥମାନେ ବସିଛୁ ଆଉ ଏଇ ଯେଉଁ ନିଆଁଟାକୁ ଜଳେଇଛୁ ଆମେ, ତୁ ଏଇଟା ଧରିକିରି ପଳଉଛୁ, ଇଏ ଅପବିତ୍ର ହେଇଗଲା। ଏମିତି ବଡ଼ ଜୋରରେ ରାଗିଗଲେ ଆଉ ସିଏ ରାଗିକିରି ସେ ଲୋକକୁ ଯାହା ତାହା କହିବାକୁ ଲାଗିଲେ। ସ୍ୱାମୀ ରାମକୃଷ୍ଣ ପରମହଂସ ଚୁପଚାପ ବସିଥାନ୍ତି ଆଉ ଟିକେ ମୁରୁକି ମୁରୁକି ହସୁଥାନ୍ତି। ସନ୍ଥଙ୍କର ନଜର ପଡ଼ିଲା ରାମକୃଷ୍ଣ ପରମହଂସଙ୍କ ଉପରେ ଆଉ ଦେଖିଲେ ଇଏ କ'ଣ ହସୁଛନ୍ତି, ଆଉ ସେମିତି ରାଗିକିରି ପଚାରିଲେ କି ଆପଣ କାହିଁକି ହସୁଛନ୍ତି? ଆପଣଙ୍କୁ ହସ ଲାଗୁଛି? ସିଏ ଅପବିତ୍ର ଲୋକଟା ଆସିକି ଏଇଟା ଛୁଇଁ ଦେଲା, ଆପଣଙ୍କୁ ହସ ଲାଗୁଛି? ମୁଁ ତାକୁ ରାଗିବା ଉଚିତ ନୁହଁ? ରାମକୃଷ୍ଣ ପରମହଂସ କହିଲେ, ହଁ, ମୁଁ ସେୟା ଦେଖୁଛି।
ଏ ଟିକକ ଆଗରୁ ଆପଣ ହିଁ କହୁଥିଲେ କି ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଭଗବାନ ବାସ କରନ୍ତି, ଆଉ ସେ ମଣିଷଟା ଯଦି କିଛି ଛୁଇଁ ଦେଲା ତେବେ ସେ ଅପବିତ୍ର ହେଇଯିବ। ଛୁଇଁ ଦେଲେ କିଛି କ'ଣ ଅପବିତ୍ର ହେଇଯାଏ? ସେ କଥା ମୁଁ ଭାବିକିରି ହସୁଛି। ସ୍ୱାମୀଜୀ କହିଲେ, ଏଥିରେ ତୁମର କିଛି ଭୁଲ ନାହିଁ। ଭୁଲ ହେଲା ତମ ଭିତରେ ଯେଉଁ ଭୂତ ଲୁଚିକିରି ଅଛି, ତମ ଭିତରେ ଏ ପର୍ଯ୍ୟନ୍ତ ଅହଙ୍କାର ଅଛି। ସେ ଅହଙ୍କାର ଥିବା ଯୋଗୁଁ କେତେ ଜ୍ଞାନ ଥିଲେ କ'ଣ ହେବ, ସେ ଜ୍ଞାନ ଆଚରଣରେ ଆସିପାରୁନି। ସେ ଭୂତ ତାକୁ ବାହାରକୁ ଆଣିବାକୁ ଦେଉନି। ତେଣୁ ଆମେ ପଢ଼ି ଆସିଛେ, ଶିଖି ଆସିଛେ, ଜ୍ଞାନ ଦଦାତି ବିନୟମ। ଯଦି ଆମେ ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରୁଛେ, ଯାହା ଆମ ଆତ୍ମାର ଥିବା ଗୁଣକୁ ଜାଗ୍ରତ କରିବାରେ ସହଯୋଗ କରୁଛି, ଯଦି ସେ ଗୁଣ ଜାଗ୍ରତ ହେବାରେ ଅସମର୍ଥ ହେଉଛି, ତେଣୁ ଆମେ ବୁଝିଯିବା ଦରକାର ଏ ପର୍ଯ୍ୟନ୍ତ ଏ ବିକାର ରୂପୀ ଭୂତ, ଏ ଅହଙ୍କାର ଭଳି ସୂକ୍ଷ୍ମ ଭୂତ ମୋ ଭିତରେ ଲୁଚି ରହିଛି। ତେବେ ସମୟ ଅଛି ଏ ପ୍ରକାର ଜ୍ଞାନର ଆଲୋକ ଜଳେଇକରି ଆମ ଜୀବନଟିକୁ ଭୂତମୁକ୍ତ, ବିକାର ମୁକ୍ତ କରି ଆମ ଆଚରଣକୁ ଶୁଦ୍ଧ କରିବାର ସୁଯୋଗ ନେବା। ଓମ୍ ଶାନ୍ତି।